ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମକର ରାଶିର ବ୍ୟକ୍ତିବିଶେଷ ଆସନ୍ତୁ ଲଗେଇବା ଚମତ୍କାରୀ ତିଳକ ଏବଂ ଭାଗ୍ୟଶାଳୀ ହେବା। ଆମେ ଭାଗ୍ୟଶାଳୀ ହେବା ପାଇଁ, ଆମର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ, ଆମେ ସର୍ବଜନାଦୃତ ହେବା ପାଇଁ ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ, ସକଳ ଗ୍ରହରିଷ୍ଟ ଶାନ୍ତି ପାଇଁ, ସର୍ବୋପରି ଆମର ଈଶ୍ୱରଙ୍କର ଅସୀମ କୃପା ପାଇବା ପାଇଁ ଆସନ୍ତୁ ଆମେ ଲଗେଇବା ତିଳକ। ଯେଉଁ ତିଳକ ଧାରଣ କରିବା ଦ୍ୱାରା ଆମର ସକଳ କାର୍ଯ୍ୟ ସିଦ୍ଧି ହେବ, ସମସ୍ତ ଇଚ୍ଛା ଆମର ପୂରଣ ହେବ, ଆମର ଦୁର୍ଭାଗ୍ୟ ଦୂର ହୋଇ ଆମେ ସୌଭାଗ୍ୟ ପ୍ରାପ୍ତ ହୋଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଦୁର୍ଲଭ ତଥା ବିଲୁପ୍ତ ହୋଇଯିବାକୁ ବସିଥିବା ଅତ୍ୟନ୍ତ ପ୍ରଭାବଶାଳୀ ଯେଉଁ ଜ୍ୟୋତିଷୀୟ ଉପାୟ ରହିଛି, ଯାହା ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ମକର ରାଶିର ବ୍ୟକ୍ତି ବିଶେଷ ଆପଣମାନେ ଏଇ ଯେ ତିଳକ, ଆମେ ଆମର ହିନ୍ଦୁ ସନାତନ ଧର୍ମରେ କେଉଁ ଆବହମାନ କାଳରୁ ଆମର ଏଇ ପ୍ରଥା ରହିଆସିଛି, ପରମ୍ପରା ରହିଆସିଛି। ଯଦିଓ ଆମେ ସବୁଦିନ ତିଳକ ଧାରଣ ନ କରୁଛେ, ତେବେ ବିଶେଷ କରିକି ଆପଣ ଦେଖିଥିବେ ପୂଜା ପାଠ ବା କୌଣସି କର୍ମ ଅନୁଷ୍ଠାନରେ ଆମେ ଯେତେବେଳେ ବସୁ, ଆମର ପୁରୋହିତମାନେ, ପଣ୍ଡିତମାନେ, ବ୍ରାହ୍ମଣମାନେ ଆମକୁ ଆଶୀର୍ବାଦ ସ୍ୱରୂପ ଆମର ମଥାରେ ତିଳକ ଲଗେଇ ଦେଇଥାନ୍ତି, ଚନ୍ଦନର ତିଳକ ଲଗେଇ ଦେଇଥାନ୍ତି। ତେଣୁ ଏଇ ଯେ ବୃଦ୍ଧାଙ୍ଗୁଷ୍ଠିରେ ଯେଉଁ ତିଳକ ଆମର ସାଧାରଣତଃ ଆମକୁ କେହି ଲଗେଇ ଦେଇଥାନ୍ତି, ଏଇ ବୃଦ୍ଧାଙ୍ଗୁଷ୍ଠିର ପର୍ବଟି ହେଉଛି ଶୁକ୍ର ଗ୍ରହଙ୍କର ପର୍ବତ ଏବଂ ଶୁକ୍ର ଗ୍ରହଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ସମସ୍ତ କୃପା ପାଇବା ପାଇଁ, ଧନ, ମାନ, ସମ୍ମାନ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ପାଇଁ ଆମର ସାଧାରଣତଃ ଆଶୀର୍ବାଦ ସ୍ୱରୂପ ଆମକୁ ତିଳକ ବ୍ରାହ୍ମଣ ପଣ୍ଡିତମାନେ କରେଇ ଦେଇଥାନ୍ତି। ବା ଆମେ ଯେତେବେଳେ ତିଳକ ଧାରଣ କରୁଛେ, ଆମେ ଅନାମିକା ଆଙ୍ଗୁଠିରେ, ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଠିରେ ଉତ୍ତରାଭିମୁଖ ହୋଇକି ଆମେ ମଥାରେ ତିଳକ ଧାରଣ କରୁଛେ। ତିଳକ ଧାରଣ କଲାବେଳେ ଆମର ଏଇ ଯେ ଅନାମିକା ଆଙ୍ଗୁଠି, ଏ ହେଉଛି ସୂର୍ଯ୍ୟ ଗ୍ରହଙ୍କର ପର୍ବ ଏବଂ ଏଥିରେ ଆମେ ଯେତେବେଳେ ତିଳକ ଧାରଣ କରୁଛେ, ଆମ ଭିତରେ ତେଜ, ପ୍ରତାପ, ଶକ୍ତି ବୃଦ୍ଧି ହେବ ଏବଂ ଆମ ଭିତରେ ଗୋଟେ ଆକର୍ଷିତ ଭାବନା, ଆମ ଭିତରେ ଆକର୍ଷଣ ଗୋଟେ ସୃଷ୍ଟି ହେବ, ଆମର ବ୍ୟକ୍ତିତ୍ୱର ଆକର୍ଷଣ ସମସ୍ତଙ୍କୁ ଆକର୍ଷିତ କରିବ। ତେଣୁ ଏସବୁ ହେଉଛି ଆମର ଆଧ୍ୟାତ୍ମିକ ପୃଷ୍ଠଭୂମିର କଥା। ଯଦି ବୈଜ୍ଞାନିକ ପୃଷ୍ଠଭୂମିରୁ ଦେଖିବା, ତାହେଲେ ଆମେ ସାଧାରଣତଃ ଏଇ ତିଳକକୁ ଭ୍ରୁଲତାର ମଧ୍ୟଭାଗରେ ଲଗେଇଥାଉ, କେହି କେହି କଣ୍ଠରେ ଲଗେଇଥାଉ, କେହି କେହି ନାଭି ପ୍ରଦେଶରେ ମଧ୍ୟ ଆମେ ତିଳକ ଧାରଣ କରିଥାଉ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଆମର ନାଭି ଚକ୍ରରେ ଯେତେବେଳେ ଆମେ ତିଳକ ଲଗାଉ, ସେତେବେଳେ ଆମର ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ପାଇବା ପାଇଁ ଆମେ ନାଭି ଚକ୍ରରେ ତିଳକ ଲଗେଇଥାଉ। କଣ୍ଠ ଚକ୍ରକୁ ବିଶୁଦ୍ଧ କରିବା ପାଇଁ, ଆମେ ଆଜ୍ଞା ଚକ୍ରକୁ ଆମର ବିଶୁଦ୍ଧ କରିବା ପାଇଁ ଆମେ ତିଳକ ତ ଲଗେଇଥାଉ। ତେବେ ଏଇ ତିଳକ ଯେତେବେଳେ ଆମେ ଲଗାଉ, ସେତେବେଳେ ଆମର ମୁଣ୍ଡ ବିନ୍ଧା ରୋଗ ଯେଉଁମାନଙ୍କର ରହିଛି, ଅଧକପାଳି ବିନ୍ଧା ରୋଗ ଯେଉଁମାନଙ୍କର ରହିଛି, ଚକ୍ଷୁ ରୋଗ ରହିଛି, ଆମର କାନ ରୋଗ, ନାସା, ଗଳା, କର୍ଣ୍ଣ, ଏଗୁଡ଼ିକ ଯେଉଁ ରୋଗ ଗୁଡ଼ିକ ଆମର ରହିଛି, ଏଗୁଡ଼ିକ ଦୂର ହୋଇଥାଏ। ଆମେ ଯଦି ବୈଜ୍ଞାନିକ ପୃଷ୍ଠଭୂମିରୁ ଦେଖିବା, ତାହେଲେ ଆମ ଭିତରେ ଯେଉଁ ନକାରାତ୍ମକ ଭାବନା ରହିଛି, ଯେଉଁ ମାନସିକ ଅବସାଦ ରହିଛି, ଏହା ଦୂର ହୋଇଥାଏ ଏବଂ ଆମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ, ଆମର ନିଦ୍ରାହୀନତା ମଧ୍ୟ ଦୂର ହୋଇଥାଏ। ତେଣୁ ଏଇ ତିଳକ ବ୍ୟବହାରର ଅନେକ ଫାଇଦା ରହିଛି, ଅନେକ ଉପକାରିତା ରହିଛି। ସମୟ ସମୟରେ ଆମେ ଏଇ ତିଳକର ଯେଉଁ ବ୍ୟବହାର କରୁଛେ, ଆମେ ପାଠ ପଢ଼ୁଛେ, କଲେଜ ପଢ଼ୁଆ ପିଲା ଆମେ ଅଛେ ବା ବିଦ୍ୟାଳୟକୁ ଯାଉଛେ ବା କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ଆମେ ବା କୌଣସି କର୍ମବୃତ୍ତିରେ ରହିଛେ, ଯାହାକି ଆମେ ତିଳକ ଆମ ଭିତରେ ଇଚ୍ଛା ଥାଇକିରି ମଧ୍ୟ, ଆମେ ହିନ୍ଦୁ ସନାତନ ଧର୍ମର ଲୋକ ହେଇକିରି ମଧ୍ୟ, ଆମ ଭିତରେ ତିଳକ ଧାରଣ କରିବାର ଆଗ୍ରହ ଥାଇକି ମଧ୍ୟ ଆମେ ବେଳେବେଳେ କୁଣ୍ଠାବୋଧ କରିଥାଉ ଯେ ଆମେ ମଥାରେ ତିଳକ ଲଗେଇବା, ହୁଏତ ଆମକୁ ଦେଖି କେହି କ'ଣ ଭାବିବେ, କେହି କ'ଣ କହିବେ ବା ଆମର ବ୍ୟକ୍ତିତ୍ୱ ଉପରେ କୌଣସି ପ୍ରଭାବ ଏହାର ହୁଏତ ଆସିପାରେ। ତେଣୁ ଆମେ ମଥାରେ ତିଳକ ଆମେ ଲଗେଇବା ନାହିଁ।
ତେଣୁ ଏପରି କ୍ଷେତ୍ରରେ ମଧ୍ୟ ଆମେ ରାଶି ଅନୁସାରେ ମଥାରେ ତିଳକ ଲଗେଇ ପାରିବା। ଅଦୃଶ୍ୟ ତିଳକ, ଏଇ ଅଦୃଶ୍ୟ ତିଳକ କ'ଣ ମୁଁ ଆଗକୁ ଆଲୋଚନା କରିବି। ଦୃଶ୍ୟମାନ ହେଉଥିବା ତିଳକ ଆପଣ ଲଗେଇ ପାରିବେ, ଅଦୃଶ୍ୟ ତିଳକ ମଧ୍ୟ ଆପଣ ଲଗେଇ ପାରିବେ। ତେବେ ସେ ଯାହା ହଉ, ତିଳକ ଲଗେଇବାର ଜବରଦସ୍ତ ଫାଇଦାକୁ ଆପଣ ପାଇପାରିବେ। ତେବେ ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ କ'ଣ ସେଇ ତିଳକ ରହିଛି, କ'ଣ ସେଇ ଚମତ୍କାରୀ ତିଳକ ଯାହାକୁ ବ୍ୟବହାର କଲେ ଆମ ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଆସିବ, ଆମର ଅଶେଷ ଉପକାର ହେବ। ତାହେଲେ ଆସନ୍ତୁ ମୁଁ ଦୁଇ ପ୍ରକାର ତିଳକ କଥା ଆପଣଙ୍କୁ କହିବି। ଗୋଟେ ଭସ୍ମ ତିଳକ କଥା କହିବି, ଆଉ ଗୋଟେ ଆପଣଙ୍କୁ କଜଳର ତିଳକ କଥା ଆପଣଙ୍କୁ ମୁଁ କହିବି। ଦେଖନ୍ତୁ ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଶନି। ରାଶି ଅନୁସାରେ ଆମେ ତିଳକ ଧାରଣ କରିବା। ତେଣୁ ଏଇ ଆଧାରରେ ଆମେ ଆପଣଙ୍କର ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା ସମୟରେ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଆନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ବା ସମ୍ମୁଖରେ, ଲକ୍ଷ୍ମୀଙ୍କର ସମ୍ମୁଖରେ ଆପଣ ଗୋଟେ ପକେଟ ଧୂପକାଠି ଜଳେଇ ଦିଅନ୍ତୁ। ଆପଣ ଗୋଟେ ପକେଟ ଧୂପକାଠି ମା ଲକ୍ଷ୍ମୀଙ୍କ ମନ୍ଦିରରେ ବା ଲକ୍ଷ୍ମୀଙ୍କ ସମ୍ମୁଖରେ ଜଳେଇ ଦେଇ ଆପଣ କିଛି ସମୟ ଅପେକ୍ଷା କରନ୍ତୁ ଏବଂ ସେ ଧୂପକାଠି ଜଳିଗଲା ପରେ ଧୂପକାଠିରେ ଯେଉଁ ଭସ୍ମ ବା ଯେଉଁ ପାଉଁଶ ରହିଲା ତାହାକୁ ଆପଣ ସଂଗ୍ରହ କରି ଆଣନ୍ତୁ। ପ୍ରତ୍ୟେକ ଦିନ ଆପଣ ତାକୁ ପୂଜା ଘରେ ରଖିଦେଇଥାନ୍ତୁ। ପ୍ରତ୍ୟେକ ଦିନ ଶୁଦ୍ଧ ଗଙ୍ଗା ଜଳରେ ଆପଣ ଏଇ ଭସ୍ମ ଟିକେ ମିଶେଇ ଆପଣ ଏଇ ଭସ୍ମକୁ ମଥାରେ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ଉତ୍ତରାଭିମୁଖ ହୋଇ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଭ୍ରୁଲତାର ମଧ୍ୟ ଭାଗରେ ଆପଣ ଏଇ ତିଳକକୁ ଧାରଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। ଯଦି ଆପଣ ଭସ୍ମର ତିଳକ ଲଗାଇବା ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ କଜଳର ତିଳକ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ କଜଳ ଡବାଟିଏ ମା ଲକ୍ଷ୍ମୀଙ୍କୁ ଆପଣ ସ୍ପର୍ଶ କରି ଆଣିଥାନ୍ତୁ ଏବଂ ଏଇ କଜଳକୁ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ମଥାରେ ଧାରଣ କରିପାରିବେ। ତେବେ ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଆପଣ ଯଦି ଅଦୃଶ୍ୟ ତିଳକ ଲଗାଇବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ଦୃଶ୍ୟମାନ ହେଉଥିବା ତିଳକ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶୁଦ୍ଧ ଗଙ୍ଗାଜଳ କିମ୍ବା ଶୁଦ୍ଧ ଗୋଲାପ ଜଳ ଆପଣ ଆଣନ୍ତୁ ଏବଂ ଏଥିରେ ଆପଣ ସେଇ ଭସ୍ମ କିମ୍ବା କଜଳ ଟିକେ ଆପଣ ମିଶାଇ ଦିଅନ୍ତୁ। ସେଇ ଶୁଦ୍ଧ ଗଙ୍ଗା ଜଳକୁ ଆପଣ ମଥାରେ ଭ୍ରୁଲତାର ମଧ୍ୟ ଭାଗରେ ଆପଣ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଏଇ ଅଦୃଶ୍ୟ ତିଳକର ଫାଇଦା ମଧ୍ୟ ଆପଣ ପାଇପାରିବେ। ଦୃଶ୍ୟମାନ ହେଉଥିବା ତିଳକ ଯେଉଁଭଳି ଆପଣଙ୍କୁ ଉପକାର ଦେବ, ଅଦୃଶ୍ୟ ତିଳକ ମଧ୍ୟ ଆପଣଙ୍କୁ ସେଇ ପ୍ରକାର ଉପକାର ଦେଇପାରିବ। ତେବେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ରାତିରେ ଶୋଇବା ସମୟରେ ଆପଣ ଏଇ ତିଳକକୁ ମଥାରୁ ଧୋଇଦେବେ। ମଥାରେ ତିଳକ ଧାରଣ କରି ଆପଣ ରାତିରେ ଶୋଇବେ ନାହିଁ। ତେବେ କ୍ରମାଗତ ଭାବରେ ଯଦି ଆପଣ 40 ଦିନ ଏଇ ତିଳକକୁ ଆପଣ ଧାରଣ କରନ୍ତି, କାହା ଭାଗ୍ୟ ତ କେବେ ବଦଳିଯିବ ନାହିଁ ଦର୍ଶକ ବନ୍ଧୁ। ତେବେ ହଁ, 40 ଦିନ ପରେ ଆପଣ ମୋ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ତଥା ବିଲୁପ୍ତ ହୋଇଯିବାକୁ ବସିଥିବା ଏଇ ଉପାଦେୟ ତଥ୍ୟ ଆପଣଙ୍କୁ କେମିତି ଫାଇଦା ଦେଉଛି, କେତେ ଉପକାର ଆପଣ ପାଉଛନ୍ତି, ନିଶ୍ଚିତ ଆପଣ ଅନୁଭବ କରିପାରିବେ ଦର୍ଶକ ବନ୍ଧୁ। ତେଣୁ ଆପଣ ଏଇ ତିଳକ ଲଗାନ୍ତୁ, ଭାଗ୍ୟଶାଳୀ ହୁଅନ୍ତୁ ଏବଂ ଆଧ୍ୟାତ୍ମିକ ଜଗତରୁ ବା ଆଧ୍ୟାତ୍ମିକ ପୃଷ୍ଠଭୂମିରୁ ଆପଣ ପ୍ରଭୁଙ୍କର ଅଶେଷ ଅଶେଷ କୃପାର ପାତ୍ର ହୁଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଏହାର ଅନେକ ଫାଇଦା ଆପଣ ପାଇପାରିବେ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।